ନବମ ଜନ୍ମ ବେଳକୁ ରାମଚନ୍ଦ୍ରଙ୍କର ରାଜ୍ୟ ଯେତେବେଳେ ଆସିଲା, ସେତେବେଳେ ରାମଚନ୍ଦ୍ର ଜନ୍ମ ହେଇଥିବାରୁ ସେଥିପାଇଁ ରାମ ନବମୀ କୁହାଗଲା। କିନ୍ତୁ ସତ୍ୟଯୁଗରେ ଯୋଉମାନେ ଶାସନ ଯେତେ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଶାସନ କଲେ 8 ଜନ୍ମ, ସତ୍ୟଯୁଗକୁ ବଂଶୀ ବୋଲି କୁହାଗଲା। କିନ୍ତୁ ରାମଚନ୍ଦ୍ରଙ୍କର ରାଜ୍ୟ ଯେତେବେଳେ ନବମ ଜନ୍ମ ବେଳକୁ ଆସିଲା, ତେଣୁ ତାଙ୍କୁ ଚନ୍ଦ୍ରବଂଶୀ ବୋଲି କୁହାଗଲା। ତ୍ରେତୟା ଯୁଗରେ 2 କଳା କମ ହେଇଯିବାରୁ 14 କଳା ପରିପୂର୍ଣ୍ଣ ରାମଚନ୍ଦ୍ରଙ୍କୁ କୁହାଗଲା। ସତ୍ୟ ଯୁଗରେ ଆତ୍ମାନେ ସତ୍ୱ ପ୍ରଧାନ ଥିଲେ, ତ୍ରେତୟାରେ ସତ୍ୱ। ସତ୍ୟ ଯୁଗରେ ସତ୍ୱ ପ୍ରଧାନ ଥିଲେ, କିନ୍ତୁ ତ୍ରେତୟା ଯୁଗରେ କଣ ହେଲେ ନା ଆତ୍ମା ମାନେ 2 କଳା କମିଯିବାରୁ ସେ ସତ୍ୱ ବୋଲି ତାଙ୍କୁ କୁହାଗଲା। ତ୍ରେତୟାରେ କିନ୍ତୁ ସେ 12 ଜନ୍ମ ନେଲେ। ସତ୍ୟ ଯୁଗରେ ବି ଦେବୀ ଦେବତା ମାନେ 1250 ବର୍ଷ ରାଜ୍ୟ କରିଛନ୍ତି। ତ୍ରେତୟା ଯୁଗରେ ବି ରାମ ରାଜ୍ୟରେ ସେ ମଧ୍ୟ ଚନ୍ଦ୍ରବଂଶୀରେ 1250 ବର୍ଷ ରାଜ୍ୟ କରିଛନ୍ତି। କିନ୍ତୁ ସତ୍ୟ ଯୁଗରେ 8 ଜନ୍ମ ନେଇଥିବାରୁ ମ୍ୟାକ୍ସିମମ୍ 150 ବର୍ଷ ସେମାନେ ବଞ୍ଚୁଥିଲେ। ତ୍ରେତୟା ଯୁଗରେ 12 ଜନ୍ମ ନେଇଥିବାରୁ 125 ବର୍ଷ ଲେଖେ ସେମାନଙ୍କର ଆୟୁଷ ଥିଲା। ସେଠାରେ ଅକାଳ ମୃତ୍ୟୁ ବୋଲି ଗୋଟେ କୌଣସି ଜିନିଷ ନଥିଲା। ସୂର୍ଯ୍ୟବଂଶୀ ରାଜାମାନଙ୍କୁ ମହାରାଜା ମହାରାଣୀ ବା ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣ ବୋଲି କୁହାଯାଏ। କିନ୍ତୁ ଚନ୍ଦ୍ରବଂଶୀ ରାଜା ରାଣୀଙ୍କୁ ସୀତା, ଶ୍ରୀ ସୀତା ଶ୍ରୀରାମ ବୋଲି କୁହାଯାଏ। ଦୁଇ ଯୁଗକୁ ସ୍ୱର୍ଗ ବା ସେମି ସ୍ୱର୍ଗ ବୋଲି କୁହାଯାଉଥିଲା। ସେଠାରେ ଅକାଳ ମୃତ୍ୟୁ ନଥିବାରୁ ଦୁଃଖ ଅଶାନ୍ତିର ନାମ ନିଶାନ ନଥିଲା କି ଲଢେଇ ଝଗଡା ଚୋରି ଡକାୟତ ଅଭାବ ଅନଟନ କିଛି ନଥିଲା। ସତ୍ୟଯୁଗ ଆରମ୍ଭରେ 9,16,108 ଆତ୍ମାମାନେ ପାଠ ବଜେଇବାକୁ ଏ ଧରାପୃଷ୍ଠରେ ପ୍ରଥମେ ଆସିଥିଲେ। ତ୍ରେତୟା ଶେଷ ବେଳକୁ 33 କୋଟି ଆତ୍ମାମାନେ ଆସିଲେ, ଯେଉଁମାନେ ଦେବୀ ଦେବତାଙ୍କର ବଂଶଧର ବୋଲି କୁହାଗଲା। ଯେମିତି ଭାରତବାସୀ ଚାହେ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କୁ ସଦା କୁହାଯାଇଥାଏ କଣ ନା ଭାରତବାସୀ। ଠିକ ସେହିପରି ତୃତୀୟ ଶେଷ ପର୍ଯ୍ୟନ୍ତ ଯେଉଁ ଆତ୍ମାମାନେ ଆସିଲେ, ସେମାନେ ସମସ୍ତଙ୍କୁ ଦେବତାଙ୍କର ବଂଶଧର ବୋଲି ବା ଆଦି ସନାତନ ଦେବୀ ଦେବତା ଧର୍ମର ବୋଲି କୁହାଯାଉଥିଲା। ଏଇ ଯୁଗରେ ଦେବୀ ଦେବତା ମାନେ ଚୈତନ୍ୟରେ ରାଜ୍ୟ କରୁଥିବାରୁ ସେଠାରେ ଦୁଃଖ ଅଶାନ୍ତିର ନାମ ନିଶାନ ନଥିଲା। ତେଣୁ ସେଠାରେ କେହି କଣ ନା ଭଗବାନଙ୍କୁ କେହି ଖୋଜୁନଥିଲେ। ଭଗବାନଙ୍କୁ କେତେବେଳେ ଖୋଜାଯାଏ ନା ଯେତେବେଳେ ଦୁଃଖ ପଡିଥାଏ ସେତେବେଳେ ଭଗବାନଙ୍କୁ ଖୋଜା ଯାଇଥାଏ। ସତ୍ୟ ତ୍ରେତୟାରେ ଦୁଃଖ ଅଶାନ୍ତିର ନାମ ନିଶାନ ନାହିଁ, ତେଣୁ ସେଠାରେ କେହି ଭଗବାନଙ୍କୁ ଖୋଜୁନଥିଲେ। କିନ୍ତୁ ଦ୍ୱାପର ଯୁଗ ଯେତେବେଳେ ଆସିଲା, ଆତ୍ମା କଣ ହେଲା ନା ଟିକିଏ ପତିତ ହେଇଯିବା କାରଣରୁ ଶରୀର ମଧ୍ୟ ପତିତ ହେଇଗଲା। ସତ୍ୟ ତ୍ରେତୟାରେ ଧର୍ମ ଆଉ କର୍ମ ଦୁଇଟାର ବାଲାନ୍ସ ରଖିକି ଚାଲୁଥିଲା। ନିଜର ସ୍ୱଧର୍ମରେ ସ୍ୱଶକ୍ତିରେ ସମସ୍ତେ ରହୁଥିଲେ। ସେଠାରେ ଆତ୍ମାମାନେ ସ୍ୱରାଜ୍ୟ ଅଧିକାରୀ ହେଇ ରାଜ୍ୟ ଅଧିକାରୀ ହେଇ ରହୁଥିଲେ। ସେଠାରେ ଇନ୍ଦ୍ରିୟ ମାନେ ସବୁ ଗୋଲାମ ରୂପରେ ବା ଅର୍ଡରରେ ରହିଥିଲେ। ରାଜ୍ୟ କାରବାର ବହୁତ ଶୃଙ୍ଖଳିତ ଭାବରେ ସେଠାରେ ଚାଲିଥିଲା। ରାଜା ପ୍ରଜା ଭିତରେ ଭାଇ ଭାଇର ଚାରା ଥିଲା। ସତ୍ୟ ତ୍ରେତୟାରେ ଗୋଟିଏ ଭାଷା, ଗୋଟିଏ ରଜା, ଗୋଟିଏ ପରିବାର, ଗୋଟିଏ ମତ, ଗୋଟିଏ ଧର୍ମ ଥିଲା, ଯୋଉ ଧର୍ମର ନାମ ଥିଲା ଆଦି ସନାତନ ଦେବୀ ଦେବତା ଧର୍ମ। ସତ୍ୟ ଯୁଗରେ ଆତ୍ମା ନବମ।